ଆଜି ଆମର ଗୋଟେ ମୂଷା ଗୋଟେ ଧରା ହେଇଛି। ଦେଖନ୍ତୁ, ପୁରା ଜନ୍ତାରେ ପଡ଼ିଛି, ଧରା ହେଇଛି। ସବୁଦିନ ହଇରାଣ କରୁଥିଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସକାଳ 9ଟା ବାଜିଗଲାଣି। କାଲି କହୁଥିଲି ତ ପିଠା କରିବି ବୋଲି। ମୁଁ ପିଠା ପ୍ରିପାରେସନ୍ରେ ମୁଁ ଲାଗି ପଡ଼ିଛି ସକାଳୁ। ଆଉ କାଲି ଭିଡ଼ିଓ କରିଥିଲି ଟିକେ ଟିକେ, ଆପଣମାନେ ବହୁତ ଜ୍ୟାଦା ବହୁତ ପସନ୍ଦ କରିଛନ୍ତି ଭିଡ଼ିଓକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କରୁଛନ୍ତି ସମସ୍ତେ ଏଇଖିଣା ତ ଶୀତୁଆ ସକାଳରେ? ଆପଣମାନଙ୍କର କ'ଣ କ'ଣ କେମିତି କ'ଣ ସବୁ ଚାଲିଛି? ଭିଡ଼ିଓ କରିବା ମୋର ଟିକେ କମିଯାଇଛି, କାରଣ କାମ ଟିକେ ବଢ଼ିଯାଇଛି, ତେଣୁ ଭିଡ଼ିଓ କରିବା ଟିକେ କମ୍ ହେଇଯାଇଛି। ଚାଲନ୍ତୁ ଦେଖେଇବି ମୁଁ ଆଜି କେଉଁ ପିଠା କରୁଛି।
ପାପ ନାହିଁ ପାଦ ପଙ୍କଜ ନିତ୍ୟ ଧ୍ୟାଇ, ଜ୍ଞାନ ଜ୍ଞାନ ଦେହୁ ପ୍ରାଣୀ ସ୍ମରଣେ କରେ ଚକ୍ରପାଣି। ନାମ କରନ୍ତି ସଂକୀର୍ତ୍ତନ, ପାପକୁ କରନ୍ତି ଦହନ। ଦେଶରେ ବହୁ କାଷ୍ଠ ରାଶି, ଅନଳ ପ୍ରବେଶେ ବିନାଶୀ। ଯେମନ୍ତେ ରୋଗ ବଳବନ୍ତ, ଶରୀରେ ହୋଇ ଉପଗତ।
ସେପଟେ ଶାଶୁ ତାଙ୍କର ଭାଗବତ ପଢ଼ୁଛନ୍ତି, ତେଣୁ ଆବାଜଟା ବହୁତ ଜୋରସେ ହେଉଥିଲା। ଏ ପିଠା କିଏ କିଏ ସମସ୍ତଙ୍କ ଘରେ ହୁଏ ଏଣ୍ଡୁରି ପିଠାଟା। ଏଣ୍ଡୁରି ପିଠା ପତ୍ର ଗୁଡ଼ା ମୁଁ ସବୁ ଶୁଖେଇକି ରଖିଦେଇଥିଲି ହଜବେଣ୍ଡଙ୍କ ପାଇଁ, କାରଣ ସେ କେଉଁ ବର୍ଷ ବି ଆସିପାରନ୍ତିନି ପ୍ରଥମାଷ୍ଟମୀରେ। ତେଣୁ ସବୁ ବର୍ଷ ସେ ପିଠାକୁ ମିସ୍ କରିଦିଅନ୍ତି। ସେଥିପାଇଁ ମୁଁ ତାଙ୍କୁ ଏ ପିଠା ପତ୍ର ଶୁଖେଇକି, ଧୁଆ ଧୁଇ କରିକି ଶୁଖେଇକି ମୁଁ ରଖିଦେଇଥିଲି। ଆଜି ତାଙ୍କୁ ପିଠା କରିକି ତାକୁ ଖୁଏଇବି। କାଲି ଝିଅର ଦେହ ଭଲ ନଥିଲା। ଝିଅ ଦେହ ଭଲ ନଥିଲା, ତାକୁ ଟିକେ ଥଣ୍ଡା ଜୋର ହେଇଯାଇଛି। ସେଥିପାଇଁ ତା ବାବା ତାକୁ ଗଲା ତାଙ୍କର ସିଏ ତାଙ୍କର ତାର ଦେହ ଖରାପ ହେବ ମାନେ ତାଙ୍କ ବାବାଙ୍କର ମୁଣ୍ଡ ଖରାପ। ମୁଁ ଅବଶ୍ୟ ଟିକେ ତାଙ୍କୁ କହିବି, ହଁ ହେଲା, ଦେହଟା ଖରାପ ହେଇଛି, ଭଲ ହେଇଯିବ କି କ'ଣ, କିନ୍ତୁ ସିଏ ପୁରା ବ୍ୟସ୍ତ ହେଇଯାଆନ୍ତି। ମାନେ ମେଡ଼ିସିନ ଆଣେ, ସେ କାଲି ମେଡ଼ିସିନ ଫେଡ଼ିସିନ ସବୁ ଆଣି ସାରିଲାଣି। ମେଡ଼ିସିନ ଆଣେ, ଏଟା ଆଣେ, ସେଟା ଆଣେ, ସେ ପୁରା ବ୍ୟସ୍ତ। ତେଣୁ ଯାହା ହେଲେ ସବୁ ଝିଅ ହେଉଛନ୍ତି ବାପାମାନଙ୍କର ଗେହ୍ଲା। ମୁଁ ବି ସେମିତି ମୋ ବାପାଙ୍କର ବହୁତ ଗେହ୍ଲା। ଟିକେ କ'ଣ ହେଲେ, ଆଜି ମୁଁ ଏଠି ଶାଶୁଘରେ ଅଛି, ଟିକେ କ'ଣ ହେଲେ ଯଦି ଦରକାର ପଡ଼ିବ ମୁଁ ଫୋନ୍ କରିଦେବି, ସେ 5 ମିନିଟ୍ ଲାଗିବନି ଆସିକି ପହଞ୍ଚିବା ପାଇଁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ। ତେଣୁ ସବୁ ଝିଅମାନେ ବାପା ମାଆଙ୍କର ଗେହ୍ଲା ଥାଆନ୍ତି। ସେ ଗୋଟିଏ ଝିଅ ଥାଆନ୍ତୁ କି ଦୁଇଟା ଝିଅ ଥାଆନ୍ତୁ, ଯେତେଟା ଝିଅ, ବାପାମାନଙ୍କର ଗେହ୍ଲା ଝିଅମାନେ ହିଁ ହୁଅନ୍ତି। ତେଣୁ ସିଏ ତ ମୋ ଝିଅ କ'ଣ ସବୁବେଳେ ତା ବାବାଙ୍କ ପାଖରେ ରହିପାରେନି, ବାବା ତ ବାହାରେ ରୁହନ୍ତି। ତେଣୁ ଯେତିକି ଦିନ ତା ବାବା ପାଖରେ ରୁହେ, ବହୁତ ତା ବାବାର ପୁରା ଗେହ୍ଲା ହେଇକି ରୁହେ। ଗଛ ଗୁଡ଼ାକ ତ ଫୁଲ କାଟି ଦେଇଛନ୍ତି, ଆଉ କ'ଣ ନେଇ ଗଛ ପାଖରେ ନେଇ ବୁଲି ଦେଖେଇବି। ଗଛ ଗୁଡ଼ାକ ସବୁ କାଟି କୁଟିକି ନଣ୍ଡା କରିଦେଇଛନ୍ତି, ଆଉ କ'ଣ ଦେଖେଇବି ଯେ। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଗେଣ୍ଡୁ ହେଇଛି। ଇଏ ତ ଆମର ଏଭରଗ୍ରୀନ୍। ଆଉ ଝିଅ ତାର ଟ୍ୟୁସନ୍ ପଳେଇଛି, ତା ବାବା ତାର ପଳେଇଛନ୍ତି ଖେଳିବା ପାଇଁ। ସେ ସକାଳୁ ସବୁଦିନ ଯାଆନ୍ତି ଖେଳିବା ପାଇଁ, ଘଣ୍ଟେ 2 ଘଣ୍ଟା ସେ ଖେଳିକି ଯାହାହେଲେ ସକାଳେ କ'ଣ ସନ୍ଧ୍ୟାବେଳେ କ'ଣ, ସନ୍ଧ୍ୟାବେଳେ ବି ଖେଳିବାକୁ ଯାଆନ୍ତି, ସକାଳେ ବି ଖେଳିବା ପାଇଁ ଯାଆନ୍ତି। ତେଣୁ ସିଏ ସବୁବେଳେ ଫିଟ୍, ଖାଇବା ପିଇବା ସବୁ ତାଙ୍କର। ଆମର ସବୁବେଳେ ଏଇକ୍ଷଣା ଆସିଲା ମାନେ ଆଜି ଏଇଟା ଭେରାଇଟି ସେଟା ଭେରାଇଟି ଖାଇବା ସବୁବେଳେ ହୁଏ, କିନ୍ତୁ ତା ସହିତ ଏକ୍ସରସାଇଜ୍ ବଗେରା କରିକି ସେ ଫିଟ୍ ହେଇଯାଆନ୍ତି। କିନ୍ତୁ ମୁଁ ଫିଟ୍ ହେଇପାରୁନି, ଖାଇଦେଇକି ଚୁପଚାପ ବସିଯାଉଛି ଘରେ। ସିଏ ଏପଟେ ଖାଉଛନ୍ତି, ଏପଟେ ଏକ୍ସରସାଇଜ୍ କରିକି ଫିଟ୍ ହେଇଯାଉଛନ୍ତି, କିନ୍ତୁ ମୋର ହେଉନି। କେତେ ଦିନ ପରେ ଏମିତି କଥାବାର୍ତ୍ତା ହେଉଛି। ଆଜି ଟିକେ ଫ୍ରି ଅଛି ତ ସେଥିପାଇଁ କଥା ହେଉଛି। ଆଜି ତ ସଣ୍ଡେ, ଆଜି ଆଉ ନନଭେଜ୍ ବଗେରା କିଛି ନାହିଁ, କାରଣ ଶୁକ୍ରବାର ଦିନ ହେଇଥିଲା। ତେଣୁ ଆଜି ନନଭେଜ୍ ଫନଭେଜ୍ କିଛି ହେବନି, ଆଜି ସବୁ ସାଧା। ଆଗ ପିଠାଟା ଖିଆ ସରୁ, ତାପରେ କାହାର କେତିକି ଭୋକ ସେଇ ଅନୁସାରେ ଖରାବେଳ ପାଇଁ ତିଆରି। କାରଣ ପିଠା ଖାଇଦେଲା ପରେ ପ୍ରାୟତଃ ହଜବେଣ୍ଡ କହିବେ ମୋ ପାଇଁ ଖରାବେଳେ ରୋଷେଇ କରିବନି, ମୁଁ ବି ଖାଇବିନି। ଆଉ ମା, ଜେଜେମା, ନାତୁଣୀଙ୍କ ପାଇଁ ଯଦି କିଛି କ'ଣ କରିବି ଦେଖିବା। ଚାଲନ୍ତୁ ଦେଖିବା ମୋ ପିଠାଟା ହେଇଯିବଣି। ମୁଁ ପୁରା ଏକ୍ସାଇଟେଡ଼୍, ମାନେ ମୋର ଏ ପିଠାଟା ଅତି ପ୍ରିୟ ପିଠା, ମୁଁ ମାନେ ପୁରା ଖାଇବି ବୋଲି। ଚାଲନ୍ତୁ ଦେଖିବା।
ଦେବ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ ଇନ୍ଦ୍ରୟ ନିଗ୍ରହ କରିଣ ବ୍ରହ୍ମେ ନିବେଶି ସ୍ଥିର ସକଳ ଦୁଃଖ ପରମ ବ୍ରହ୍ମେ ମନ ଦେଲା, ମନକୁ ତହିଁ ନିବେଶିଲା। ବ୍ରହ୍ମ ଭଜନେ ମନ ସ୍ଥିର ଦେଖିଲା ବିଷ୍ଣୁ ବର। ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗାକୁ ଦେଖି ଦ୍ୱିଜବର ଛାଡ଼ିଲା ନିଜ କଳେବର। ତତ୍କ୍ଷଣେ ବିଷ୍ଣୁ ଦୂତ ପ୍ରାୟ ହୋଇଲା ତାର ନିଜ କାୟ। ବିଷୟ କ୍ଲେଶ ଭାବ ଖଣ୍ଡନ ବୈଷ୍ଣବ ହୋଇ ବିଷ୍ଣୁ ରଣ ହେମ ବିମାନ ଆରୋହିଲା। ମୁକ୍ତି ନରକର ମୋକ୍ଷ ବ୍ୟତୀତ ନରକର ତୀର୍ଥ ସେବକ ଶ୍ରେଷ୍ଠ ନର କର୍ମ ବନ୍ଧନରେ ଛେଦନ ଉଦ୍ଧାର ସମ ନାହିଁ ଆନ।
ଆଉ ଟିକେ ହବ।
ଧର୍ମେ ମିଳନ ନିତ୍ୟ ହୋଇ ପ୍ରାଣୀ ନାରାୟଣ ନାମ ଅଶେଷ ପାପର ଖଣ୍ଡନ ପୁନରସଭା ଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ ପ୍ରାଣୀ
କାହାକୁ କାହାକୁ ଏ ପିଠା ଭଲ ଲାଗେ, ପ୍ଲିଜ୍ ଗୋଟେ କମେଣ୍ଟ କରିକି କହିବେ। କିନ୍ତୁ ଏ ପିଠାଟା ମାନେ ବର୍ଷକୁ ଥରେ ମିଳେ ନା, ରେୟାର ପିଠା, ବର୍ଷ ଯାକ ତ ପତ୍ର ମିଳିବନି। ଯେଉଁମାନେ ସବୁ ପତ୍ର ସାଇତିକି ରଖିଥିବେ, ସେ ବର୍ଷରେ କେତେବେଳେ ତାଙ୍କ ଇଚ୍ଛା ହେଲେ କରିକି ଖାଇପାରିବେ। ତେଣୁ ଇଏ ହେଉଛି ରେୟାର, ବର୍ଷକୁ ଥରେ ଏ ପିଠା। ତେଣୁ ଏ ପିଠାଟା ବହୁତ ମୋର ଅତି ପ୍ରିୟ ପିଠା। ମୋତେ ଦିନ ଯାକ ଦେଲେ ବି ଏ ପିଠା ଖାଇବି। ଆଉ କ'ଣ କହିବି, ଯାଏ କାମ ଗୁଡ଼ାକ ସାରେ। ଝିଅ ବି ଆଉ ଟିକେ ପରେ ପଳେଇ ଆସିବ। ଆସି ସାରେ, ତାର ତ ଦେହ ଭଲ ନଥିଲା, ତଥାପି ସକାଳୁ କେଉଁ କାଁ ହେଉଥିଲା, ଟ୍ୟୁସନ୍ ଯିବ କି ନାହିଁ। ତଥାପି ମୁଁ ତାକୁ ଜବରଦସ୍ତି ପଠେଇଛି ଯା ବୋଲି, କାରଣ ଏକ୍ଜାମ୍ ମୁଣ୍ଡ ଉପରେ ଆସିଗଲାଣି। ଏ ତ ଜାନୁଆରୀ ଶେଷ ହେଇଗଲାଣି, ଫେବୃଆରୀରେ ପରୀକ୍ଷା। ତେଣୁ ଟିକେ ତ ଏକ୍ସଟ୍ରା ଦେବା ପାଇଁ ପଡ଼ିବ ଆମକୁ। ଟିକେ ଯଦି ଏକ୍ସଟ୍ରା ନ ଦେବା ତାହେଲେ କେମିତି ହେବ? ପରୀକ୍ଷା ଖରାପ ହେଇଯିବ। ଆଚ୍ଛା ହଉ, ମୁଁ କାମ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଗୋଟେ ଜିନିଷ ଦେଖାଉଛି। ଆମ ଘରେ ଏତେ ମୂଷା ଯେ ଦେଖନ୍ତୁ, ଆଜି ଗୋଟେ ମୂଷା ପଡ଼ିଛି, ତାକୁ ନେଇକି ବାହାରେ ନେଇକି ଛଡ଼ା ହେବ। ପ୍ରବଳ ମୂଷା ଆମ ଘରେ ହେଇଗଲାଣି, ତଥାପି ଗୋଟେ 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 ଧରା ହେଉଛି।
ଏ ମୂଷା ତାକୁ ପୁରା ଚେଷ୍ଟା ଚଲେଇଛି ବାହାରକୁ ଯିବ ବୋଲି, କିନ୍ତୁ ତାକୁ ଯାଇକି ବାହାରେ ଜଙ୍ଗଲରେ, ଜଙ୍ଗଲରେ କିଛି ବାଟ ନେଇକି ତାକୁ ଛଡ଼ା ହେବ। ଘର ଭିତରେ ମୂଷା ସଂଖ୍ୟା ଅଧିକ ହେଇଗଲାଣି। ରାତିରେ ଠାକୁରଙ୍କ ଫଟୋ ଫଟୋ ଗଳେଇଦେ, ଜଗନ୍ନାଥଙ୍କ ମୁକୁଟ ତଳେ ପକେଇଦେ, ଗଲେ ଏ ଉପଦ୍ରବ ପୁରା ମଚେଇଛନ୍ତି ପୁରା ଘରେ। ମୂଷା ନେଇକି ଆଜି ବାହାରେ ଛଡ଼ା ହେବ। ଏପଟେ ମୋର ଗୋଟେ ବ୍ୟାଚ୍ ପିଠା ସରିଗଲାଣି, ସେକେଣ୍ଡ ବ୍ୟାଚ୍ ବସେଇଛି, ଚାଲିଛି। ଆଉ ମୁଁ କରିସାରେ କଥା ହେଉଛି। ଏବେ ମୁଁ ଆସିକି ପହଞ୍ଚିଗଲି ଝିଅକୁ ଟ୍ୟୁସନ୍ ନେବା ପାଇଁ। ତାର ଆଜି ମର୍ଣ୍ଣିଂରେ ଟ୍ୟୁସନ୍ ଅଛି। ତାର ସଣ୍ଡେ ତ, ସଣ୍ଡେରେ ତାର ମର୍ଣ୍ଣିଂରେ ଥାଏ। ତେଣୁ ଆସିଛି ତାକୁ ଟ୍ୟୁସନ୍ ନେଇକିନା ଯିବି। ନେଇକି ଗଲେ ଆଉ ବାକି ତକ କାମ କ'ଣ କରିବି। ତାର ଆଜି ଟ୍ୟୁସନ୍ରେ ଟେଷ୍ଟ ଥିଲା, ସେ ସେଇଆକୁ କହୁଛି ମୋର ଆଜି ଟ୍ୟୁସନ୍ରେ କ'ଣ ଏକ୍ଜାମ୍ କେମିତି ହେଇଛି କ'ଣ ନାହିଁ, ସେଗୁଡ଼ା ସବୁ ସେ ଗପୁଛି ମୋ ସହିତ। ଏଠି ସେ କହୁଛି କି ତାର ଏକ୍ଜାମ୍ ଟିକେ ଆଜି କରିଛି, କିନ୍ତୁ ଟିକେ ଟିକେ ତାର ରଙ୍ଗ ହେଇଯାଇଛି, ଭୁଲ ହେଇଯାଇଛି। କାରଣ ଏଥିରେ ତାର କିଛି ଭୁଲ ନାହିଁ, ମୋର ହିଁ ଭୁଲ। କାଲି ସ୍କୁଲ ଟ୍ୟୁସନ୍ରେ ଏକା ରାତିରେ ମେସେଜ୍ ଆସିଥିଲା ଆଜି ସକାଳେ ଏକ୍ଜାମ୍ ଟେଷ୍ଟ ଅଛି ବୋଲି, କିନ୍ତୁ ମୁଁ ତାକୁ କହିବା ପାଇଁ ଭୁଲି ଯାଇଛି। ସେଥିପାଇଁ ସେ ମୋତେ କହୁଛି କି ମାମା, ମୋର ଆଜି ଭୁଲ ହେଇଗଲା, ମ୍ୟାମ୍ ସାର୍ କହିଛନ୍ତି ଆଉ ଥରେ କାଲି ଟେଷ୍ଟ ଦେବି।
5 hours later.
CBI ତଦନ୍ତ ଭାର ନେଲେ ହତ୍ୟାକାଣ୍ଡ ପଛରେ ଥିବା ଉଦ୍ଦେଶ୍ୟ ସହ ରାଜନେତା ଏବଂ ଅଫିସରଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ।
କଣ ହଉଛି ଆଜି?
ଏଇଟା ଗାଜର ହାଲୁଆ କରିବି।
ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସିବିଆଇ ତଦନ୍ତ ପାଇଁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରିବୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ।
ସ୍ୱାଗତ କଲେ କୋର୍ଟକୁ ବି ଲେଖିକି ଦେବେ, କୋର୍ଟକୁ ଲେଖିକି ଦେବେ ଯେ ସେ ଯେଉଁ କ୍ରାଇମ୍ ବ୍ରାଞ୍ଚର ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଆସିଛି, ତାକୁ ଆମେ ବିଶ୍ୱାସରେ ନେଉନା। ତ ରାଜ୍ୟ ସରକାର ବି ଲେଖିକି ଦେବେ।
ଆଜିର ନୂଆ ଡିଶ୍ ହେଉଛି ଗାଜର ହାଲୁଆ। ଗାଜର ହାଲୁଆ ହାଲୁଆ। ଏତିକି ଗାଜର କାଟିଛି ମୁଁ, କଦ୍ଦୁକସ କରିନି। କଦ୍ଦୁକସ କଲେ ବହୁତ ଟାଇମ୍ ଲାଗେ, ଟାଇମ୍ ଟେକିଂ ଜିନିଷ ଏଇଟା। କଦ୍ଦୁକସ କରିବାଟା ଟାଇମ୍ ଟେକିଂ, ତାପରେ ପୁଣି କଢ଼େଇରେ ବସିବାଟା ଟାଇମ୍ ଟେକିଂ, ସିଝିବ, ଇଏ କରିବ। ଏଇଟା ମୁଁ ଡାଇରେକ୍ଟ କରିବି। ଚାଲନ୍ତୁ ଦେଖିବା ମୁଁ ଆଜି ଗାଜର ହାଲୁଆ ମୋ ଇଏରେ ୱେରେ ମୁଁ କେମିତି କରୁଛି। ବହୁତ ସର୍ଟକଟ୍ରେ, ଗ୍ୟାସ୍ ବି ବେଶୀ ଖର୍ଚ୍ଚ ହେବନି ଆଉ ବେଶୀ ସମୟ ବି ଯିବନି, ଫଟାଫଟ ହେଇଯିବ। ନହେଲେ ନର୍ମାଲି ଗାଜର ହାଲୁଆଟା ପ୍ରାୟତଃ ମାନେ 45 ମିନିଟ୍ ତ ଆରାମସେ ଲାଗେ, କିନ୍ତୁ ମୋର ଅଧଘଣ୍ଟାରେ ହେଇଯିବ। ଚାଲନ୍ତୁ ଦେଖାଉଛି ମୁଁ ଆଜି ଗାଜର ହାଲୁଆ କେମିତି ନା କରୁଛି। ଏଇଟା ପୁରା ନାଲି ଗାଜର, ନାଲି ଗାଜର ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଚାଲନ୍ତୁ ଦେଖିବା ଆଜି ଗାଜର ହାଲୁଆ। ଯଦି ଶୀତ ଦିନେ ଯଦି ଗାଜର ହାଲୁଆ କରିକି ଯଦି ନ ଖାଇବେ, ତାହେଲେ ଆଉ କ'ଣ ଖାଇଲି? ନାଲି ଗାଜରରେ ଗାଜର ହାଲୁଆ କରିବେ, ଆଉ ଅରେଞ୍ଜ ବାଲା ଗାଜର ବିଲକୁଲ ଗାଜର ହାଲୁଆ କରିବେନି। ନାଲିରେ କଲେ ହିଁ ଟେଷ୍ଟଟା ବହୁତ ବଢ଼ିଆ ଆସେ। ହଉ, ଚାଲନ୍ତୁ ଦେଖିବା।
ମୁଁ ପ୍ରେସର୍ କୁକର୍ରେ ହିଁ କରିବି ଗାଜର ହାଲୁଆ, କାରଣ ମୁଁ ବଡ଼ ବଡ଼ ସାଇଜ୍ କାଟିଛି, ଛୋଟ ତ କଦ୍ଦୁକସ ତ କରିନି। ବଡ଼ ବଡ଼ ସାଇଜ୍ କାଟିଛି ମାନେ ପ୍ରେସର୍ କୁକର୍ରେ ମୁଁ କଷିକି ସେ ଗୋଟେ ସିଟି ଦେବି। ତେଣୁ ମୁଁ ତା ପାଇଁ ଗୁଆ ଘିଅ 1.5 ଚାମଚ ନେଲି। ତାକୁ ଭଲସେ ପୁରା ମେଲ୍ଟ ହେବା ପାଇଁ ଦେବା, ପୁରା ଗରମ କରିଦେବା। ପୁରା ଗରମ ହେଇସାରିଲା ପରେ ସେଥିରେ ଆମେ କାଜୁ, ପିସ୍ତା, ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଯଦି ପିସ୍ତା ବି ନଥିବ, ଯଦି ଖାଲି କାଜୁ ଅଛି, ନହେଲେ ଖିସମିସ୍ ଅଛି, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ପକାଇ ପାରିବେ। ମୁଁ ଟିକେ ତାକୁ ଛେଚି ଦେଇଥିଲି। ଛେଚି ଦେଇକିନା ତାକୁ ଟିକେ ଗୁଆ ଘିଅରେ ଟିକେ ରୋଷ୍ଟ କରିଦେଲି। ଦେଖିଲି ଟିକେ ନାଲି ହେଇଗଲି। ନାଲି ହେଇଗଲା ପରେ ତାକୁ ଗୋଟେ ଜାଗାରେ ତାକୁ କାଢ଼ିକି ଅଲଗା କରିଦେଲି। ତାକୁ ଭଲସେ ତାକୁ ଭାଜିବି। ଭାଜି ସାରିଲା ପରେ ତାକୁ ଗୋଟେ ଜାଗାରେ କାଢ଼ିଦେବା। କାଢ଼ିଦେଲା ପରେ ତାପରେ ଯାଇକି ଆମେ ଗାଜର ପକାଇକି ପୁଣି ତାକୁ ଭାଜିବା। ଏବେ ପୁଣି ସେଇ ଘିଅରେ ମୋର ଗାଜର ଯେଉଁ କାଟିକି ରଖିଥିଲି, ଆଉ ଯଦି ଘିଅ ଯଦି କମିଯାଇଥିବ, ପୁଣି ଟିକେ ଘିଅ ତା ଦେହରେ ଆଡ଼୍ କରିଦେବେ। ମୁଁ ଟିକେ ନାକୁ ଆଡ଼୍ କଲି, ଆଉ ମୋର ହିଟ୍ ହେଇଯାଇଥିଲା ଅଧିକା, ଗ୍ୟାସ୍ ବି ଟିକେ କମ୍ କରିଦେଲି। ଏବେ ଯେଉଁ ନାଲି ନାଲି ଗାଜର ଯେଉଁ କାଟିକି ବଡ଼ ବଡ଼ ସାଇଜ୍ ରଖିଥିଲି, ଟିକେ ଘିଅରେ ହିଁ ସବୁ ଯାକ ଗାଜର ମୁଁ ପକାଇଛି। ସବୁ ଯାକ ଗାଜର ପକାଇ ସାରିଲା ପରେ ତାପରେ ତାକୁ ଆମେ ଟିକେ ଭଲସେ ମିଶାଇଦେବା। ସବୁ ଯାକ ଗୋଳା ଗୋଳି କରିକି ଭଲସେ ମିଶାଇଦେବା। ଦେଖିବେ, ମିଶିଗଲା ପରେ ତାର ଟିକେ ଟିକେ ହାଲକା ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ। ତ କଞ୍ଚା କଲର୍ଟା ନଥିବ, ଟିକେ କଲର୍ ତ ଚେଞ୍ଜ ହେଇଯିବ ତାର। ସେଥିପାଇଁ ତା ପାଇଁ ଟିକେ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇଦେବ। ବେଶୀ ଲୁଣ ପକାଇବେନି, ଲୁଣଟା ଟିକେ ବାଲାନ୍ସ କରିବ ମିଠାଟା। ଟିକେ ଲୁଣ ପକାଇଦେଲି ତା ଦେହରେ। ପକାଇ ଦେଇକିନା ତାକୁ ଭାଜିଲି। ତାକୁ ଭଲସେ ତଳ ଉପର କରିକି ପୁରା ଭାଜିଦେଲା ପରେ ତାପରେ ଆମେ ତା ଦେହରେ ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲା। ଏବେ ତା ଦେହରେ କ୍ଷୀର ଆଡ଼୍ କରିବା। ଏବେ ବେଶୀ କ୍ଷୀର ଦେବେନି, କପ୍ କି 1.5 କପ୍ ଖଣ୍ଡେ କ୍ଷୀର ଦେବେ। ବେଶୀ କ୍ଷୀର ଦେଲେ ସିଏ ପୁଣି ସିଟିରେ ଉପରକୁ ବାହାରିଯିବ। ବାସ୍ କପ୍, ପଛରେ ପୁଣି ଆମେ କ୍ଷୀର ଆଡ଼୍ କରିବା। ମୁଁ 500 କ୍ଷୀରରେ ହିଁ କରିଛି, 1 ଲିଟର କ୍ଷୀର ନୁହେଁ, 500 କ୍ଷୀର। ପ୍ରଥମେ କ୍ଷୀର ଟିକେ ମୁଁ କ୍ଷୀର ଟିକେ ସିଝେଇ ଦେଇଥିଲି, କଞ୍ଚା କ୍ଷୀର ନୁହେଁ। ଏବେ ଦେଖନ୍ତୁ, ମୁଁ 2ଟା ସିଟି ଦେଇକି ବାହାର କରିସାରିଲା ପରେ ମୁଁ ତାପରେ ଟିକେ ମ୍ୟାସ୍ କରିଦେଲି ଆମର ମ୍ୟାସର୍ ସହିତ, କାରଣ ମୁଁ ଗୋଟା ପକାଇଥିଲି। ଏବେ ସିଟି ହେଇଗଲା ପରେ ସେ ସିଝି ଯାଇଥିଲା। ଦେଖନ୍ତୁ, କାମ କେତେ କମିଗଲା। କଦୁକସ କରିଥିଲେ ତାକୁ ପୁଣି କଢ଼େଇରେ ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ଡାଇରେକ୍ଟ ଏଇଟା 10 ମିନିଟ୍ରେ ହେଇଗଲା। ତାପରେ ତା ଦେହରେ ଗୁଜୁରାତି ଗୁଣ୍ଡ 2ଟା ପକାଇକି ଆଉ ବାକି ରହିଥିବା କ୍ଷୀର ଆ ଦେହରେ ଆଡ଼୍ କରିଦେବା। ସବୁଯାକ କ୍ଷୀର ଆ ଦେହରେ ଆଡ଼୍ କରିଦେବା। ସବୁଯାକ କ୍ଷୀର ଆ ଦେହରେ ଆଡ଼୍ କରିଦେଇକି ବାସ୍, ଏବେ ଚିନି ପକାଇବାନି, ଚିନି ପଛରେ ପକାଇବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିବା। ଫୁଟି ଫୁଟି କ୍ଷୀରଟା ପୁରା ମରିବ। ଯଦି ଦରକାର ପଡ଼ିବ, ଆଉ ଟିକେ ବି ଘିଅ ତା ଦେହରେ ପକାଇଦେବେ। ବାସ୍, ମୁଁ କିନ୍ତୁ ଘିଅ ଆଉ ଟିକେ ଉପରେ ଟିକେ ପକାଇଲି, ଟିକେ ବାସ୍ନାଟା ବହୁତ ଭଲ ଆସିବ ବୋଲି। ଏବେ ତାକୁ 15ରୁ 20 ମିନିଟ୍ ପୁରା ଭଲସେ ତାକୁ ଫୁଟେଇବା। ପୁରା ହାଇ ଫ୍ଲେମ୍ରେ, ହାଇ ମିଡ଼ିୟମ୍ରେ ଫୁଟାନ୍ତୁ। ଫୁଟେଇଲେ ଯାଇକି ସେ ମାନେ ବହଳିଆ ହେଇଯିବ, ତାପରେ କ୍ଷୀରଟା ସବୁଯାକ ମରିଯିବ। ଏବେ ଦେଖନ୍ତୁ, ଅଧା ମରି ମରି ଆସିଲାଣି, ବହୁତ ସମୟ ଫୁଟିଲାଣି। ଏବେ ଆଠି ଚିନି 2-3 ଚାମଚ ମୁଁ ଆଡ଼୍ କଲି।
ବେଶୀ ମିଠା କରିବେନି। ବେଶୀ ମିଠା କଲେ ପାଟି ବେଶୀ ମିଠା ହେଇଯିବ, ଖାଇ ହେବନି। କାରଣ ଗୁଆ ଘିଅ ବି ପଡ଼ିଛି, ସିଏ ବି ପାଟି ମିଠା, ମାନେ ପାଟି ବାନ୍ଧି ହେଇଯିବ। ତେଣୁ ହାଲକା ମିଠା ରଖିକି କରିବେ, ବହୁତ ଟେଷ୍ଟି ଲାଗିବ। କାରଣ ଚିନିରୁ ବି କିଛି ପାଣି ଛାଡ଼େ। ତେଣୁ ଏବେ ଚିନି ଆଡ଼୍ କରିଦେଲେ ସେ ତାର ସହିତ ଫୁଟିକି ପାଣିଟା ମରିଯିବ। ଏବେ ତାକୁ କଣ୍ଟିନ୍ୟୁ ସେମିତି ଫୁଟେଇବା ଫୁଟେଇବା ଯେପର୍ଯ୍ୟନ୍ତ ପୁରା କ୍ଷୀର ଯେପର୍ଯ୍ୟନ୍ତ ଶୁଖି ନଯାଇଛି। ଏବେ ମୋର ପ୍ରାୟତଃ ଯେତିକି କ୍ଷୀର ଥିଲା, ସିଏ ପୁରା ଅଧା ହେଇଗଲାଣି। ଏବେ ଗାଜର ହାଲୁଆ ଉପରକୁ ଟିକେ ଟିକେ ଦେଖାଗଲାଣି। ଆଉ ଆହୁରି ତଥାପି ବସିବ, ଆହୁରି କ୍ଷୀରଟା ପୁରା ମରିବା ଯାଏଁ ଅପେକ୍ଷା କରିବା। ଆଉ ଏମିତି ଆମେ କଦୁକସ କରିଥିଲେ ଆହୁରି ଟାଇମ୍ ଲାଗିଥାନ୍ତା, ପୁରା ଘଣ୍ଟାଏ ଉପରେ ଯାଇଥାନ୍ତା। କାରଣ ସିଝିବା ପାଇଁ ବି ଟାଇମ୍ ଲାଗିବ ନା। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଯାହା ଆମେ ରଖିଛେ, ତାକୁ ପକାଇଦେବା। କାରଣ ବହୁତ ଆଗରୁ ପକାଇଥିଲେ ସିଝି ଯାଇଥାନ୍ତା, କ୍ରଞ୍ଚିନେସ୍ ରହିନଥାନ୍ତା। ତେଣୁ ଏବେ ପକାଇଲେ ଠିକ୍ ଖାଇଲା ବେଳକୁ ଆମର କ୍ରଞ୍ଚିନେସ୍ ରହିଥିବ। ଏବେ ଆଉ ଅଳ୍ପ ସମୟ ରହିଲା, ଅଳ୍ପ ସମୟରେ ଆମର ଗାଜର ହାଲୁଆ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ପୁରା ହେଇ ଆସିଲାଣି, ପାଣି ପୁରା ଶୁଖି ଆସିଲାଣି। ଆଉ ଜଷ୍ଟ ବହୁତ ଅଳ୍ପ ଅଳ୍ପ ଟିକେ ଅଛି। ସିଏ ଶୁଖିଗଲା ପରେ ଆମର ଗାଜର ହାଲୁଆ ରେଡ଼ି। ଏବେ ଦେଖନ୍ତୁ, ପୁରା ଅଲମୋଷ୍ଟ ମୋର ରେଡ଼ି ଗାଜର ହାଲୁଆ। ଦେଖନ୍ତୁ, କେତେ ପୁରା ଟିମ୍ ଟିମ୍ ଦେଖାଯାଉଛି। ଏବେଠୁ ହିଁ ପୁରା ଟେଷ୍ଟି ଲାଗିଲାଣି, ଇଚ୍ଛା ହେଲାଣି ଖାଇବା ପାଇଁ। ହଉ, ସରିବା ଯାଏଁ ଅପେକ୍ଷା କରିବା। ପ୍ରାୟତଃ ମୋର ସରି ଆସିଲାଣି। ଏବେ ଗ୍ୟାସଟା ବନ୍ଦ କରିବା ଟାଇମ୍ ଆସିଗଲାଣି। ଆଉ ଟିକେ ଟିକେ ପାଣି ଗୁଡ଼ା ମରିଗଲା ପରେ ଯାଇ ଆମେ ଗ୍ୟାସଟା ପୁରା ବନ୍ଦ କରିଦେବା।
ହଁ। ନାଇଁ ନାଇଁ, କରିନି।
ଏବେ ତ ପୁରା ଡ୍ରାଏ ହେଇଗଲାଣି। ଆଉ ଏଇ ଯେଉଁ ପାଣି ଗୁଡ଼ା ଅଛି, ଟିକେ ମରିଗଲା ପରେ ବନ୍ଦ କରିଦେବା।
କରୁଛି, କରୁଛି।
ଦେଖନ୍ତୁ, ପୁରା ପାଣି ମୋର ମରିଗଲା। ତେଣୁ ପ୍ରଥମେ ମୁଁ ଗାଜରକୁ ସାଇଡ଼୍ କଲା ବେଳକୁ ବି ସାଇଡ଼୍ରେ ପାଣି ଗୁଡ଼ା ରହିଗଲା। ପୁଣି ଟିକେ ଟିକେ ଅଛି, ଆଉ 5 ମିନିଟ୍ ବସେଇଦେବା, ତାପରେ ବନ୍ଦ କରିଦେବା। ଏବେ ପୁରା ରେଡ଼ି, ଆଉ ବସେଇବାନି। ଆଉ ଏବେ ପୁରା ରେଡ଼ି। ତା ଭିତରେ ମୁଁ ତମ ସାଇଡ଼୍ରେ ଦେଖୁଥିଲି, ଏଇଟା ହେଉଛି ଗୁଡ଼ିଆ ଗୁଡ଼ାକ ଦେଖାଯାଉଛି। କିନ୍ତୁ ପାଣି ଆଉ ବେଶୀ ରେଡ଼ି, ପାଣି ସବୁ ମରିଯାଇଛି। ଏବେ ଆମେ ଆମ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଘର ଲୋକଙ୍କୁ ଖାଇବାକୁ ବାଢ଼ିବା ଗାଜର କା ହାଲୁଆ।
ଆଜି ଆମର କେଡ଼େ ବଡ଼ କଦଳୀ କାନ୍ଦି ବାରିରେ ପଡ଼ିଥିଲା। ମୁଁ ଯେଉଁଟା ସେଦିନ ଭିଡ଼ିଓରେ ଦେଖାଉଥିଲି, ଆଜି ଏଇଟା ତୋଳା ହେଇଯାଇଛି।
ଭବ୍ୟ ଓଡ଼ିଶା ଗଠନରେ ଯୋଗ ଦିଅନ୍ତୁ। ଭାଇ,
କ'ଣ କରୁଛୁ?
କାହାର ମଞ୍ଜା ଦରକାର କହିବେ, ଆମର ବହୁତ ଗୁଡ଼ାଏ ମଞ୍ଜା ଅଛି। ତୁ ଖାଇବୁ ମଞ୍ଜା? ଆଉ ତାହେଲେ କାହା କିଏ କାହାର ଦରକାର ଆମକୁ ଟିକେ କହିବେ। ଆଉ ମୁଁ ବି ଖାଇବିନି।
ମୁଁ ଖାଇବିନି।
ନା, I don't like ମଞ୍ଜା।
I also don't like ମଞ୍ଜା। କଦଳୀ ପତ୍ର ଷ୍ଟେମ୍ ବି ଖାଆନ୍ତି?
କଦଳୀ ପତ୍ର ସବୁ ଖାଆନ୍ତି। କଦଳୀ ପତ୍ରର ଭାତ ଖିଆଯାଏ, ଏପଟେ କଦଳୀ ବି ଖିଆଯାଏ, ମଞ୍ଜା ବି ଖିଆଯାଏ।
ଆଉ ସେ ଯୋଉ ଉପରେ ଯୋଉ ଲଗାଥାଏ?
ତାକୁ ଡଙ୍ଗା କରି ଭସାଯାଏ। କଦଳୀ ଗଛର ସବୁ ଜିନିଷ ଡଙ୍ଗା କରି ଭସାନ୍ତିନି?
ୟାକୁ ହଁ।
ନାଇଁ, ତା ଉପର ଯୋଉ ଖୋଳ ଭଳିଆ। ଚାଲ ଚାଲ ଚାଲ, କ'ଣ କରୁଛୁ? କ'ଣ ପଢୁଛୁ?
ଆଉ ଗୋଟେ ନଥାଏ, ଗୋଟେ ମଝି ତାକୁ କାଢିକି ଖାଉ।
ହଁ, କଦଳୀ ଭଣ୍ଡା ବି ଖିଆଯାଏ ନା। ଥୋ ଥୋ, ତାକୁ ଥୋ।
ଏଇଥିରେ ଡଙ୍ଗା କିଏ କରାଯାଏନି?
ଆରେ, ଏଥିରେ ଡଙ୍ଗା ହୁଏନି ମ, ତା ଉପରେ ଯୋଉ ଖୋଳ ଗୁଡ଼ାକ ରହିଛି, ଏଇଟା ତା ଭିତରଟା। ହଉ, ତାକୁ ଥୋ। କ'ଣ ପଢୁଛୁ ଏବେ? କ'ଣଟା କରୁଛୁ?
ହିନ୍ଦୀ।
ମୋ ଝିଅର ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର। ସେଇଠି ଥୋଉନୁ, ସେଇଠି ଥୋ, ଦେଖାଯାଉଛି। ସିଧା କରିଥୋ, ଏପଟକୁ ଥୋ। କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ତାର। ଚାଲ, ଲେଖ ଲେଖ ତୁ, ଲେଖ ଲେଖ। ଏଇଣା ସେ ସବୁ କଥା ଏଇଣା ଦେଖିଦବ।
ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଏଇଟା କ'ଣ?
ସାଇନ୍ସ।
ହଉ, ତୋ ମୁହଁଟା କାହିଁ? ହଁ, ଚାଲ, ପଢ଼ ପଢ଼ ପଢ଼। ହଉ, ପଢ଼।
ଆଜିର ଡିନରରେ କେବଳ ଗାଜର ହାଲୁଆ ହେଇନି, ତା ସହିତ ଚକୁଳି ବି ହେଇଛି, ବୁଟ ଆଳୁ ତରକାରୀ ବି ହେଇଛି। କାରଣ ଗାଜର ହାଲୁଆଟା ସାଇଡ଼୍ ଆଇଟମ୍ଟା ନା, ସେଇଟା କ'ଣ ମେନ୍ ଆଇଟମ୍ କି? ଆଉ ଚକୁଳି ବି ହେଇଛି, କାରଣ ସକାଳେ ଏଣ୍ଡୁରି ପିଠା କରିଥିଲି, ତାର ଆଣ ଗୁଡ଼ା ମୁଁ ଅଧିକା ବାଟି ଦେଇଥିଲି। ଚକୁଳି ବି ହେଇଗଲା, ଏପଟେ ତରକାରୀ ବି ହେଇଗଲାଣି। ଆକ୍ଚୁଆଲି ଏଇଟା ସମସ୍ତେ ଖାଇସାରିଲେଣି, ପିଠା ଗୋଟିକ ମୋ ପାଇଁ କରୁଛି, ଆଉ ସମସ୍ତେ ଘରେ ଖାଇସାରିଲେଣି। ଏପଟେ ଝିଅର ସରିନି, ସେ ଧରିକି ବସିଛି। ହଜବେଣ୍ଡ ହେରିକା, ଶାଶୁ ହେରିକା ସବୁ ଖାଇସାରିଲେଣି। ଏବେ ମୁଁ ଗଲି ତା ସହିତ ବସିକି ଖାଇବି। ହଉ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you, thank you. ଏଥର ରଖୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।